ଜୟ ଜଗନ୍ନାଥ। ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ର 1934 ମସିହା ଜୁନ୍ 10 ତାରିଖରେ ଆଠଗଡ଼ର ରାଧାନାଥପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ନିଶା ତାଙ୍କର ଥିଲା ସାହିତ୍ୟ ସାଧନା, କିନ୍ତୁ ପେଶାରେ ସେ ଅର୍ଥନୀତିର ପ୍ରାଧ୍ୟାପିକା ଥିଲେ। ଆଜି ଦିନରେ ଅର୍ଥାତ୍ 18 ସେପ୍ଟେମ୍ବର 2021ରେ ତାଙ୍କର ମହାପ୍ରୟାଣ ଘଟିଥିଲା। ସେ ମଧ୍ୟ ସମାଜ ଖବରକାଗଜର ସମ୍ପାଦିକା ଭାବରେ ବହୁଦିନ ଧରି କାର୍ଯ୍ୟ କରିଥିଲେ। ଜଣେ ସୁସାହିତ୍ୟିକା ଭାବରେ ବହୁତ ସମ୍ମାନର ଅଧିକାରୀ ହୋଇପାରିଥିଲେ, ଯେମିତିକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ସମ୍ମାନ, ଶକୁନ୍ତଳା ପୁରସ୍କାର ଏବଂ ଆହୁରି ଅନେକ। ତାଙ୍କର ପ୍ରଥମ କବିତା ଥିଲା ଜୁଆର ଯେଉଁଠି ଉଠେ। ଯୁଗପୁରୁଷ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉଦ୍ଦେଶ୍ୟରେ ତାଙ୍କର ଏକ ସୁନ୍ଦର କବିତା, ଯାହା ମୁଁ ପାଠ କରିବାକୁ ଯାଉଛି। ଏ ମହାଦେଶର ହେ ମହାକବି, ଏ ମହାଦେଶର ହେ ମହାକବି, ପୋଥିରେ ପୋଥିରେ ଆଙ୍କିଲ ତୁମେ ପେଷିତ ଶୋଷିତ ମଣିଷ ଛବି। ଏ ମହାଦେଶର ହେ ମହାକବି, ପୋଥିରେ ପୋଥିରେ ଆଙ୍କିଲ ତୁମେ ପେଷିତ ଶୋଷିତ ମଣିଷ ଛବି। ଥିଲା ଯେତେ ଶିରୀ ପଲ୍ଲୀ ମାଟିରେ, ମଣ୍ଡିଲ ତାକୁ କବିତା ଗଳେ। ଥିଲା ଯେତେ ଶିରୀ ପଲ୍ଲୀ ମାଟିରେ, ମଣ୍ଡିଲ ତାକୁ କବିତା ଗଳେ। ସମତାବାଦର ପାଣ୍ଡୁଲିପିରେ ମମତା ଭରିଲ କି କୌଶଳେ। ସମତାବାଦର ପାଣ୍ଡୁଲିପିରେ ମମତା ଭରିଲ କି କୌଶଳେ। 12 ବରଷର ବାଜି ରାଉତ ସେ, 12 ବରଷର ବାଜି ରାଉତ ସେ, ନ ମାନେ ବାରଣ ବ୍ୟବସ୍ଥାର। ବ୍ୟକ୍ତି ନୁହେଁ ସେ ମୁକ୍ତି ଚେତନା, ପ୍ରତିବାଦ ଏକ ଅନାସ୍ଥାର। ବ୍ୟକ୍ତି ନୁହେଁ ସେ ମୁକ୍ତି ଚେତନା, ପ୍ରତିବାଦ ଏକ ଅନାସ୍ଥାର। ମିଶିପାରେ ନାହିଁ ମାଟିରେ ସେ କେବେ, ମିଶିପାରେ ନାହିଁ ମାଟିରେ ସେ କେବେ, ଜ୍ୱଳନ୍ତ ସିଏ ଅଗ୍ନିକୋଣ। ଜୀର୍ଣ୍ଣ ଜରାକୁ ଉପହାସ କରେ ଚିର ଉନ୍ମଦ ମର୍ମ ପ୍ରାଣ। ଜୀର୍ଣ୍ଣ ଜରାକୁ ଉପହାସ କରେ ଚିର ଉନ୍ମଦ ମର୍ମ ପ୍ରାଣ। ଏ ମହାଦେଶର ହେ ମହାକବି, ପୋଥିରେ ପୋଥିରେ ଆଙ୍କିଲ ତୁମେ ପେଷିତ ମଣିଷ ଶୋଷିତ ଛବି।